ଆତଙ୍କର ଖବର ଆସନ୍ତି ପଳାଇ। ବହୁ ଭାସ୍କର୍ଯ୍ୟ କୋଳାହଳ ଧ୍ୱନି, ବନ୍ୟ ବିଜନ ରତି କରନ୍ତି ସମର। ଲକ୍ଷ୍ମଣ।
ପ୍ରଭୁ, କାରଣ ଦୁଃସମ୍ବାଦ।
କି ସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନ ହୋଇ ଅଭିଷିକ୍ତ ପିତୃ ମାତା ପୁତ୍ର ଅଧମ ଭରତ ରାଜି ସେନା ଚତୁରଙ୍ଗ ଆସ ଲଢ଼ନି ଦୁଇ ଭଦ୍ର ବିନାଶ ନିମନ୍ତେ ବିସ୍ଫୋରକ ଲକ୍ଷ୍ମଣଙ୍କ କାହିଁ ମତେ।
ଲକ୍ଷ୍ମଣ, ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ, ପ୍ରାସାଦ ବେଦିଲା କାଳେ ଆମେ ନଥିଲା ଭରତ, ତେଣୁ ପାଇଲ ସନ୍ଧାନ ଆମ୍ଭ ଆସୁଥିବ ସେ।
କିବା ସେ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ ମୋତେ ଆଦେଶ ଦିଅନ୍ତୁ ପ୍ରଭୁ, କୁଳାଙ୍ଗାର ନାସିଥିଲେ ଏକା ଏହି ଧନୁ ବାଣ ମୋର।
ନା ଲକ୍ଷ୍ମଣ ନା, ଏତ କ୍ରୋଧ ହେଉଛୁ ତୁ କିଆ? ଆରେ, ରାମ ପାଖକୁ ବହୁବାର ବହୁ ପ୍ରକାର ଲୋକ ମିଶିବାକୁ ଆସିଥାନ୍ତି। ହେଲେ ଆମର କର୍ତ୍ତବ୍ୟ ହେଲା, ଯିଏ ଯେଉଁପରି ମନୋଭାବନା ନେଇ ଆସିଥାଏ, ଆମେ ସେହିପରି ତାକୁ ବୁଝାଇ କହିବା ଉଚିତ। ବାବୁ, ବାବୁ, ଆରେ କନିଷ୍ଠ ଆସୁଛି, ଜ୍ୟେଷ୍ଠର ସଂହାର କରିବ। ନା ଲକ୍ଷ୍ମଣ, ଏସବୁ ତୁମର ଭ୍ରାନ୍ତ ଧାରଣା। ଏଇ ଦେଖ, ଶୁଣିପାରୁଛ, ଶୁଣିପାରୁଛ ଲକ୍ଷ୍ମଣ, କିପରି ଉଚ୍ଚ କଣ୍ଠରେ ଡାକୁଛି ଭରତ, ଭାଇ ଭାଇ ବୋଲି।
ପ୍ରଭୁ, ତୁମର ସୈନ୍ୟ ପଦର ସଜାଏ ଏହି ଆଡ଼କୁ ଆସୁଥିବାରେ।
ଭରତ ଭାଇ, ଅଯୋଧ୍ୟାରେ ସବୁ ମଙ୍ଗଳ ତ ବାବୁ? ମାତା ମାନେ ମୋର ଅଛନ୍ତି କିପରି? ପିତା ମୋର ଅଛନ୍ତି ତ ସୁଖେ? ମୁଁ ଆସିବା ସମୟରେ ପିତା ମୋର କ୍ଷଣ କ୍ଷଣେ ଯାଉଥିଲେ ମଧ୍ୟ। କୁହ ଭାଇ, ପିତା ମୋର ଅଛନ୍ତି କିପରି? ଅଯୋଧ୍ୟାର ସବୁ କୁଶଳ ତ ବାବୁ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ।
ଭରତ!
ନ ଦେଖି ତୁମକୁ ଦିବାନିଶି କାନ୍ଦୁଛନ୍ତି ଏ ଅଯୋଧ୍ୟାର ପ୍ରଜା।
ଭରତ!
କାନ୍ଦୁଛନ୍ତି ତରୁଲତା ଆଉ ଏ ସ୍ଥାବର ଜଙ୍ଗମ।
ଭରତ!
ଶେଷରେ ପିତା ହାରାମ ହାରାମ କହି।
ଭରତ! ଆରେ ବାବୁ, କଣ ହଉଛି ମୋ ପିତାଙ୍କର? ମୋ ପିତାଙ୍କ ଖବର ଶୁଣିବା ପାଇଁ ମୋର ଏ କର୍ଣ୍ଣ ଯୁଗଳ ଦୁଇଟି ଅନେକ ଦିନରୁ ଚାହିଁ ରହିଛି। କୁହ ବାବୁ, ତୁମେ ଏମିତି ଅଟକି ଗଲ କାହିଁକି? ମୋ ପିତାଙ୍କର କଣ ହୋଇଛି?
ଶେଷରେ ପିତା ହାରାମ ହାରାମ କହି କାନ୍ଦି କାନ୍ଦି ଚାଲିଗଲେ ଅମର ଧାମକୁ।
ଭରତ ଭାଇ, ଆରେ ବାବୁ, ଆମମାନଙ୍କୁ ଅଯୋଧ୍ୟାକୁ ଫେରାଇ ନେବା ପାଇଁ ତୁମେ ଏଭଳି ମିଥ୍ୟା କଥା କହୁନ ତ ବାବୁ? କୁହ, ସତରେ କଣ ପିତା ଆମର ଇହ ଧାମରେ ନାହାନ୍ତି?
ବାବା ଆଉ ନାହାନ୍ତି ଭାଇ, ନାହାନ୍ତି। ପିତା ଆମର ନାହାନ୍ତି ଭାଇ। ରଖିଛି ତୈଳ ପାତ୍ରେ ମୋ ପିତାଙ୍କ ଶରୀର। ଏବେ ସୁଦ୍ଧା ପିତୃକାର୍ଯ୍ୟ ହୋଇନାହିଁ ଶେଷ ଭାଇ, ହୋଇନାହିଁ ଶେଷ। ଫେରି ଯାଇ ଅଯୋଧ୍ୟାକୁ ତୁମେ ରାଜ ସିଂହାସନେ ବସି କରିଲେ ଆଦେଶ। ପିତୃକାର୍ଯ୍ୟ ମୋର ହେବ ସମାପନ ଭାଇ, ପିତୃକାର୍ଯ୍ୟ ମୋର ହେବ ସମାପନ। ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବାରାତ୍ରି ଭାଇ। ପିତା ଜନନୀ ଗର୍ଭ ଜନ୍ମେ ଅଧମ ଭାଇ, କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା ଭାଇ, କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ତେଣୁ କ୍ଷମା କରି ଦୋଷ ମୋର ତିନି ଜଣେ ଫେରି ଚାଲ ଭାଇ, ଅଯୋଧ୍ୟା ନଗରେ ଫେରି ଚାଲ ଭାଇ।
ଭରତ, ବିମାତାଙ୍କର କିଛି ଦୋଷ ନାହିଁ ବାବୁ। ଆରେ ସେ ପରା ମା, ମା ଯାହା କରିଥାଏ ପିଲାମାନଙ୍କର ମଙ୍ଗଳ ପାଇଁ କରିଥାଏ ବାବୁ। ସେଇଥିପାଇଁ ତ କୁହାଯାଇଛି, ମାଟି ଆଉ ଆକାଶଠୁ ବଡ ଯିଏ ସେ ହେଉଛି ମା। ମାର ଯାକ ମାଟି, ଆର ଯାକ ଆକାଶ। ଆରେ ବାବୁ, ମାଟିକୁ ଆମେ ଯେତେ କଷ୍ଟ ଦେଲେ ବି ସେ ସବୁ ଦୁଃଖ କଷ୍ଟ ସହ୍ୟ କରି ସଦା ସର୍ବଦା ସେ ଆମକୁ ଶୀତଳତା ତାର ପ୍ରଦାନ କରିଥାଏ। ସେହିପରି ପିଲାମାନେ ମାକୁ ଯେତେ ଦୁଃଖ କଷ୍ଟ ଦେଲେ ବି ସେ ସବୁ ଦୁଃଖ କଷ୍ଟ ସହ୍ୟ କରି ସଦା ସର୍ବଦା ପିଲାମାନଙ୍କୁ ସ୍ନେହ ଦେଇଥାଏ ଆଉ ପିଲାମାନଙ୍କର ମଙ୍ଗଳ ହିଁ ଚିନ୍ତା କରିଥାଏ। ଆଉ ଆର ତ ଆକାଶ, ଆମେ ଆକାଶକୁ ଯେତେ ଚାହିଁଲେ ବି ତାର ଅତୀତତା କେବେ ବି ସରେ ନା। ସେହିପରି ମା ପିଲାମାନଙ୍କୁ ଯେତେ ସ୍ନେହ ଶ୍ରଦ୍ଧା ବାଣ୍ଟିଲେ ବି ତାର ସ୍ନେହ ଶ୍ରଦ୍ଧା କେବେ ବି କମେ ନା ବାବୁ। ସେଇଥିପାଇଁ ମାଟି ଆଉ ଆକାଶ ସହିତ ତୁଳନା କରାଯାଇଛି ମା। ଆରେ ବାବୁ, ଭାଗ୍ୟ ନାହିଁ ମୋର ଏ ରାଜ ସିଂହାସନ,
ଭାଇ, ଭାଇ,
ବନବାସ ଦୁଃଖ ମୋର କପାଳ ଲିଖନ।
ଭାଇ,
ତେଣୁ ଜମା ଅବୁଝା ହୁଅ ନା ରେ ଭାଇ ମୋର, ଫେରିଯାଅ ଅଯୋଧ୍ୟାକୁ ତୁହେ। ରାଜ ସିଂହାସନରେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହବ ସମାପନ। ଯାଅ ପ୍ରାଣାଧିକ ଭାଇ ମୋର, ଫେରିଯାଅ ଅଯୋଧ୍ୟାକୁ ତୁହେ।
ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି ଭାଇ? କହିଅଛି ସତ୍ୟ ଭାଇ, ନ ଫେରିଲେ ରାଜୀବ ରତନ, ଭାତୃ ଭକ୍ତି ପରେ ନ ରଖିବି ଏ ଜୀବନ ମୋର।
ଭରତ, ଆରେ ଭରତ,
ଭାଇ,
କିପରି ଉଲ୍ଲଗ୍ନ କରିବି କୁହ ବାବୁ ଯେ ପିତୃ ସତ୍ୟ ମହାବାକ୍ୟ। ଆରେ ଆମେ ପରା ସେଇ ସୂର୍ଯ୍ୟବଂଶ ରାଜା ଦଶରଥଙ୍କର ପୁତ୍ର, ଯିଏ ମାନେ ସତ୍ୟରେ ଆବଦ୍ଧ, ପ୍ରାଣ ପଛେ ଗଲେ ଯାଉ ହେଲେ ବଚନ ନ ଯାଉ। ଆରେ ବାବୁ, ତୁମ କଥା ମାନି ଯଦି ମୁଁ ଅଯୋଧ୍ୟାକୁ ଚାଲିଯିବି, ତାହେଲେ ଦୁନିଆରେ ସମସ୍ତେ କହିବେ ଏ ରାମଚନ୍ଦ୍ର ଗୋଟିଏ ସ୍ୱାର୍ଥପର,
ଭାଇ,
ଯିଏକି ନିଜର ସ୍ୱାର୍ଥ ପାଇଁ ପିତୃ ସତ୍ୟକୁ ଉଲ୍ଲଗ୍ନ କରି ରାଜ ସିଂହାସନ ଲୋଭରେ ଫେରି ଆସିଛି ଅଯୋଧ୍ୟା ନଗର। କୁହ ଭାଇ, ତୁମେ କଣ ଏହା ସହ୍ୟ କରିବ ଯଦି ଆମ ପିତାଙ୍କର ଅପମାନନା ହବ?
ଭାଇ,
ନା ବାବୁ, କିପରି ଉଲ୍ଲଗ୍ନ କରିବି କୁହ ପିତୃ ସତ୍ୟ ମହାବାକ୍ୟ। ବଞ୍ଚି ଥିଲେ ପ୍ରାଣେ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଅବୁଝା ହୁଅ ନା ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁହେ। ରାଜା ସିଂହାସନରେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହବ ସମାପନ।
ଭାଇ, ଆଜି ଆଉ ଜାଣେନା ମୁଁ କିଛି ଭାଇ, ଆଉ କିପରି ବା କରିବି ଏ ରାଜସିଂହାସନ? ଯେବେ ନ ଯିବେ ଫେରି ଭାଇ, ଦିଅ ଭାଇ ପାଦୁକା ତୁମ୍ଭର, ଘେନି ଯିବି ଶିରେ, ଆଉ ଯତ୍ନରେ ରଖି ସିଂହାସନେ ଜ୍ୟେଷ୍ଠ ଭ୍ରାତାମଣି ପୂଜିବି ମୁଁ ସପୁଷ୍ପକ ଚନ୍ଦନେ ଭାଇ, ସପୁଷ୍ପକ ଚନ୍ଦନେ। ତେବେ ଦିଅ ଭାଇ ପାଦୁକା ତୁମ୍ଭର।
ଭରତ, ଧନ୍ୟ ଧନ୍ୟ ରେ ଭରତ, ତୋର ସେଇ ଭାତୃ ଭକ୍ତି ସ୍ନେହ। ଆରେ ବାବୁ, ଯୁଗେ ଯୁଗେ ସଦା ସର୍ବଦା ରହିଯିବ ତୋର ଯଶ ଆଉ କୀର୍ତ୍ତି। ସମସ୍ତେ କହିବେ ଭରତ ପରି ଭାଇ ନାହିଁ କେ ସଂସାରରେ।
ସଂସାରେ ଲକ୍ଷ୍ମଣ ପରି ବୀର ଅଛି କେ ତିନି ପୁରେ। ଭରତ ପରି ଭାଇ ଅଛି କେ ସଂସାରେ, ଲକ୍ଷ୍ମଣ ପରି ବୀର ଅଛି କେ ତିନି ପୁରେ। ଜାନକୀ ପରି ସତୀ, ଜାନକୀ ପରି ସତୀ ସଂସାରେ ନାହିଁ। ରାମ ପରି ସତ୍ୟ ସଙ୍ଗ ଖୋଜିଲେ ନ ମିଳଇ। ରାମ ରାଜା ଏହି ତ ସେହି ରାମ ରାଜା। ପଡ଼ିଲା ଜଳକ ଅଯୋଧ୍ୟା ବନରେ, ରହିଗଲା ସୁଖ ସିରି ଜନକ ମଧ୍ୟରେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତ୍ୱମେ ତ୍ୱମେ ଭବ ତ୍ୱମେ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ଗୋବିନ୍ଦ ଗତି ନାହିଁ ମୋହର, ଗୋବିନ୍ଦ ଗତି ନାହିଁ କାଳିଆ, ଗୋବିନ୍ଦ ଗତି ନାହିଁ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ସାରା ଦୁନିଆ ଭଲ ଲାଗେ ନାହିଁ, ଆସିଛି ସକାଳ ତୁମରି ଚରଣେ ଆମେ
ଲକ୍ଷ୍ମଣ, ପିତା ଚାଲିଗଲେ ସ୍ୱର୍ଗପୁର। ଶୁଣିଲା ବେଳକୁ ଅପବିତ୍ର ଲାଗଇ ଶରୀର, ତେଣୁ ନ ଯାଇ କୁଟୀର ଯିବା ଜଳ ମନ୍ଦାକିନୀ ତୀରେ। ପୁଣ୍ୟ ଜଳେ ସାରି ପିତୃ ତର୍ପଣ, ଯିବା ତାପରେ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ମାଧବ।
ଏବେ ଚାଲଛି ସେ।
ଡୋରି ଲଗାଇ ଆଣିଛୁ କାଳିଆ, ଯିବିନି ଆଉ କାହିଁ।